ବରଗଡ଼ ସହରର 4 ନମ୍ବର ୱାର୍ଡ଼ ତଲିପଡ଼ା ଠାନେ ପାଳନ କରାହେଇଛେ ଜହ୍ନିଓଷା। ବିହା ନାଇଁ ହେଇଥିବାର ଅବିହାରୀ ଟୁକେଲ ମାନେ ଇ ଓଷା କରି କରି ମା ବୃନ୍ଦାବତୀଙ୍କୁ ନୀତି ନିୟମ ଅନୁସାରେ ପୂଜା କରିଛନ୍। ସବୁ ଟୁକେଲ ମାନେ ଗାଧି ପାଧି ଆସିକରି ଗୁଟେ ଠାନେ ଜମା ହେଇଥିଲେ। ସେଠାନେ ଧୂପ, ଦୀପ, ଫୁଲ, ନଡ଼ିଆ, ଲିଆ ଆର୍ ରକମ ରକମର ଫଳମୂଳ ସବୁ ଆନିକରି ତୁଳସୀ ଗଛନ ପୂଜା କରିଥିଲେ। ମା ବୃନ୍ଦାବତୀଙ୍କର ପ୍ରାର୍ଥନା ସାଙ୍ଗେ ଜହ୍ନିଓଷା ବହିର ଗୀତ ଗାଇଥିଲେ।
ଆମେ ଏଇଟା ବୃନ୍ଦାବତୀ ମାକେ ପୂଜା କରସୁଁ। ଦଶହରା ମାସ ଢୁକୁନ ସାରିକି ପୂଜା କରସୁଁ ଗୁଟେ ମାସ ପୁରା। ଆମେ ଏଇଟା ଘର ପରିବାର ସବୁ ନେଇକରି ଭଲସେ ଥାଉନ୍ ସମସ୍ତେ ବୋଲି ପୂଜା କରସୁଁ।
କେତେ ଦିନ ହେଲା ଏଇଟା ପୂଜା କରୁଛ ଏଇଟା?
ପୁରା ଗୁଟେ ମାସ, ଦଶହରା ମାସ ଯାଇକି ପୂଜା କରସୁଁ। ଆଜି ଆମେ ଉପାସ କରିକରି ସମସ୍ତେ ଥିସୁଁ, କୁଆଁରୀ ଝିଅମାନେ ସମସ୍ତେ, ଆଉ ପିଠାପଣା କରିକରି ଆମେ ପୂଜା କରସୁଁ।
ସାନ ସାନ ଟୁକେଲ ମାନଙ୍କରନୁ ମୂଲ କରି କରି ବିହା ନାଇଁ ହେଇଥିବାର ସବୁ ଟୁକେଲ ମାନେ ଇ ପୂଜା କରବାର ପରମ୍ପରା ଓଡ଼ିଶାନ ରହି ଆସିଛେ। ଦେବୀ ବୃନ୍ଦାବତୀଙ୍କର ପୂଜା କରିକି ଗୋଟେ ସୁନ୍ଦର ଜୀବନ, ସୁନ୍ଦର ଭବିଷ୍ୟତ ଆଉ ସୁନ୍ଦର ଜୀବନ ସାଥୀଟେ ପାଇବାର ଗୁହାରି କରିଥିସନ୍। ବରଗଡ଼ ତଲିପଡ଼ାନ ବଢ଼ା ଉଷ୍ଣାକିତି ଟୁକେଲ ମାନଙ୍କର ଇ ଜହ୍ନି ପୂଜା ସରିଯାଇଛେ।